ନମସ୍କାର, ଆଜି ଆମେ ବନେଇବା ଭେଣ୍ଡି ଦୋପିଆଜି ଖଟା ମିଠାରେ। ଟିକେ କିଛି କଟା ପିଆଜ, ଭେଣ୍ଡି ଭଲସେ ଧୋଇ ଦେଇଛି, ଟମାଟୋ, ଆଉ ଏଠି ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଆଉ ଏଠି ମସଲା ପାଇଁ tomato sauce, chilli sauce, soya sauce mix କରିଛି। ଆଉ ଏଠି ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ମସଲା ଦିଆଯାଏ, ସେଇ ମସଲାକୁ ମିକ୍ସ କରିଦେଇଛି। ଭେଣ୍ଡିକି ଟିକେ ଫ୍ରାଏ କରିଦେଇଛି। ଭେଣ୍ଡିକୁ ଭଲସେ ତେଲରେ ଫ୍ରାଏ କରିଦେବା। ଏଭଳିଆ ଟିକେ ଲମ୍ବା କରି ପିସ୍ କରିକି ଫ୍ରାଏ କରିକି ତାକୁ ଭଲସେ ଗୋଳେଇ ଦେବା। ଟିକେ ନାକୁ ଭାଜି ହେଇଗଲା ପରେ କାଟିଦେବା। ଆ ଦେହରେ ଲୁଣ ଜମା ପକାଇବନି, ଲୁଣ ପଛରେ ପଡ଼ିବ, ନହେଲେ ମେଲ୍ଟ ହେଇଯିବ। ତାକୁ ଦେଖନ୍ତୁ, ପୁରା ଫ୍ରାଏ ହେଇଗଲା ପରେ କାଟିଦେବା। ନନଷ୍ଟିକ୍ ତାୱାରେ କରିବ ବେଟର୍ ରେଜଲ୍ଟ ପାଇବା ପାଇଁ। ଏଠି ଟିକେ ତେଲ ପକାଇଛି ମୁଁ। ଏଥିରେ ଟିକେ ମୁଁ ହାଲକା ଚିନି ପକାଇଛି, ଟିକେ କଲର୍ ପାଇଁ। ପରେ ବି ଚିନି ଦିଆଯିବ ମିଠା ପାଇଁ, ବଟ୍ ଏବେ ଟିକେ ହାଲକା କଲର୍ ପାଇଁ ମୁଁ ଦେଇଛି। ଏବେ ଟିକେ ଦେଖନ୍ତୁ, ଫେଣ ହେଇଗଲା ପରେ ଟିକେ କଲର୍ ଆସିଯିବ। ନନଷ୍ଟିକ୍ ତାୱାରେ ବେଟର୍ ରେଜଲ୍ଟ ମିଳିଥାଏ ଆଉ ଏଥିରେ ଲାଗେନି ବି। ଏବେ ତା ଦେହରେ ପିଆଜ ପକାଉଛି। ସ୍କୋୟାର ସାଇଜ୍ ପିଆଜ କଟା ହେଇଛି। ପିଆଜ ପକାଇ ଏବେ ଯେଉଁ ପେଷ୍ଟଟାକୁ ରଖିଛି, ଅଦା ରସୁଣ ପେଷ୍ଟ, ତା ଦେହରେ ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଏସବୁ ଜିନିଷ ନର୍ମାଲ୍ ଯେଉଁଟା ଆଜି ଆମ ତରକାରୀରେ ପକାଯାଏ, ସେଇ ଜିନିଷ ହିଁ ରଖାହେଇଛି। ୟାକୁ ମାତ୍ରେ ମେଲ୍ଟ କରିବା। ଫାଷ୍ଟ ତା ଟମାଟୋ କିଛି ପକାଇଦେବା। ଟମାଟୋ କିଛି ପକାଇ ଦେଇକି ତା ଦେହରେ ତାପରେ ଆମର ଯେମିତି ଆଜ୍ ୟୁଜୁଆଲ୍ ଲୁଣ ଟିକେ ପକାଇବା। ଲୁଣ ଟିକେ ନାକୁ ଯେତିକି ଦରକାର ସେତିକି ପକାଇବା ଟେଷ୍ଟ ଅନୁସାରେ। ଆକୁ ମେଲ୍ଟ ଟିକେ ନାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଲୁଣ ଏଇଟା ଟିକେ ସିଝିବାକୁ ହେଲ୍ପ କରେ। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲାଣି ଭଲସେ, ଟିକେ ରେଡ଼ି ଆସିଲାଣି। ଏବେ ମସଲା ପକାଇଲି। ଆ ଦେହରେ ହଳଦୀ ଫଳଦୀ ସବୁ ଅଲରେଡ଼ି ପଡ଼ିଯାଇଛି। ନର୍ମାଲ୍ ମସଲା ଯେଉଁଟା ଆମେ ରେଗୁଲାର ସବୁବେଳେ ୟୁଜ୍ କରୁ, ସେଇ ମସଲା ହିଁ କରାହେଇଛି। ଆ ଦେହରେ କିଛି ସ୍ପେଶାଲ୍ ଦିଆଯାଇ ନାହିଁ। ସେଇ ଘରେ ରହିଥିବା ଯେଉଁ ଜିନିଷରେ, ସେଇ ଜିନିଷରେ ବି ଏମିତି ବଢ଼ିଆ ଗୋଟେ ଆଇଟମ୍ କରିହେବ। ଆକୁ ପକାଇକି ଭଲସେ ଫ୍ରାଏ କରିଦେବା। ପୁରା ଭଲସେ ଫ୍ରାଏ କଲା ପରେ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ଯେଉଁ ଧୁଆ ପାଣି, ସେ ପାଣିଟାକୁ ରଖିଦେବା, ତା ଦେହରେ ପକାଇଦେବା। ଏବେ ସେ ଟିକେ ଫୁଟିବ, ମସଲା ଟିକେ ସିଝିଲା ଭଳିଆ ହେଇଯିବ। ମସଲା ଟିକେ ସିଝିଲା ହେଇଗଲା ପରେ ଅଳ୍ପ ପାଣି ଥିବ, ତା ଦେହରେ ଆମେ ଭେଣ୍ଡି ତାକୁ ପକାଇବା। ଦେଖନ୍ତୁ, ପକାଇ ଦେଇକି ୟାକୁ ଭଲସେ ଗୋଳେଇବା। ବେଶୀ ସମୟ ଘାଣ୍ଟିବନି, ନହେଲେ ଭେଣ୍ଡିଟା ବହୁତ ତଳ ଜିନିଷ ନଷ୍ଟ ହୋଇଯିବ। ଏବେ ସସ୍ ଗୁଡ଼ା, ଏଇ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ଆ ଦେହରେ ମୁଁ already soya sauce, chilli sauce, tomato ସସ୍କୁ mix କରିଦେଇଛି, ତ ସେଥିପାଇଁ ଏଇଟା ବ୍ଲାକ୍ ଦେଖାଯାଉଛି। ସେଟା ପକାଇଦେବା। ତିନିଟା ସବୁ ମିଶିକି ଫ୍ରାଏ କରିବା। ଏବେ ଅନୁସାରେ ଟେଷ୍ଟ ଅନୁସାରେ ଆମେ ଚିନି ପକାଇବା। ମୁଁ ଏଇଠି ଅଳ୍ପ ଚିନି ନେଇଛି ମୋ ରିକ୍ୱାରମେଣ୍ଟ ଅନୁସାରେ। ଚିନି ନେଇକି ପୁରା ହାଇ ଫ୍ଲେମ୍ ଟିକେ ଦେବା, କାରଣ ଚିନିଟା ଟିକେ ମେଲ୍ଟ ହେଇଯିବ ଜଲ୍ଦି। ଦେଇଦେଲେ ପୁରା ଦେଖିବାକୁ ହେଇଯିବ। ତାପରେ କ'ଣ କରିବା, ତାକୁ ଟିକେ ତା ଦେହରେ ଟିକେ କର୍ଣ୍ଣଫ୍ଲାୱାରରେ ଟିକେ ପାଣି ଦେବା। ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ନେଲେ ବି ଚଳିବ। ଟିକେ ପାଣି ଗୋଳେଇ ଦେଇକି ଟିକେ ହାଇ ଫ୍ଲେମ୍ ଦେଇକି ଏବେ ସେଇଟାକୁ ପକାଇଦେବା ଏଥିରେ। କିଛି ସମୟ ପାଇଁ, ମାନେ ଜଷ୍ଟ 2 ମିନିଟ୍ସ ପାଇଁ ଫୁଟେଇ ଦେଲେ ବି ଚଳିବ, ବେଶୀ ଫୁଟେଇବା ଦରକାର ନାହିଁ। ଟିକେ ଗ୍ରେଭିଟା ମୋଟା ଦେଖାଯିବ। ଆଉ ତା ଦେହରେ କିଛି ରାଉଣ୍ଡ ସେପ୍ କରିକି କିଛି ପିଆଜ ରଖିଛି, ସେଇଟା ପକାଇ ଦେଇଛି ଜଷ୍ଟ ଫର୍ ଡିଜାଇନ୍। ଆଉ ପକାଇ ଦେଇଛି। ଆ ଦେହରେ ଧନିଆ ପତ୍ର ପକାଇ ପାରିବେ, ମୁଁ ଏଠି ପିଆଜ ନେଇଛି। ଭଲସେ ଆକୁ ଟିକେ ପକାଇ ଦେଲା ପରେ ଲାଷ୍ଟକୁ ଟିକିଏ ନାକୁ ଗରମ ମସଲା ପକାଇଦେବା, ଜଷ୍ଟ ସ୍ଲାଇଟଲି ଗରମ ମସଲା ଟିକେ ଭଲ ବାସ୍ନା ଦେବ, ଟେଷ୍ଟ ବି ଭଲ ଆସିବ। ପକାଇ ଦେଇକି ଆକୁ ଆମେ ସର୍ଭ କରିବା। ଆକୁ ଏମିତି କରିକି ରୁଟି ଫୁଟିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଦେଖାହେଉଛି। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।